ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ଗୋଟେ ବିଭାଗ ଅଛି, ପି.ଇ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ବା ତାକୁ କୁହାଯାଉଛି ସାଧାରଣ ଉଦ୍ୟୋଗ ବିଭାଗ। ସାଧାରଣ ଉଦ୍ୟୋଗ ବିଭାଗରେ ଏ ବିଭାଗଟି କ'ଣ ପାଇଁ ସୃଷ୍ଟି କରାଯାଇଥିଲା, ଏ ସରକାର ସେ ସମ୍ପର୍କରେ ଅଦ୍ୟାବଧି ଅଜ୍ଞ ଏବଂ ଅନାଗ୍ରହୀ ବୋଲି ତାଙ୍କର କାର୍ଯ୍ୟକଳାପରୁ ସ୍ପଷ୍ଟ ପ୍ରମାଣିତ ହେଉଛି। 1991 ମସିହାରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ଉଦ୍ୟୋଗ ଗୁଡ଼ିକର ସଠିକ୍ ପରିଚାଳନା ଲାଗି ସାଧାରଣ ଉଦ୍ୟୋଗ ବିଭାଗ ତିଆରି କରାଯାଇଥିଲା। କିନ୍ତୁ ଦୁଃଖର କଥା, ଗତ 7 ବର୍ଷ ଧରି ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟି ଯାଇଛି ଏବଂ କୌଣସି ଆକ୍ଟିଭିଟିଜ୍ ନଥିବାରୁ 9ଟି ବିଭାଗ ବର୍ତ୍ତମାନ ପାଖାପାଖି 2000 କୋଟି ଟଙ୍କା କ୍ଷତିରେ ଚାଲିଛି। କେବଳ 2019-20 ଆର୍ଥିକ ବର୍ଷରେ ଏ 9ଟି ଉଦ୍ୟୋଗ 1733 କୋଟି ଟଙ୍କାର ପୁରା ଡିଟେଲ୍ସ ତାର ତଥ୍ୟ ଅଛି, କ୍ଷତିରେ ଚାଲିଛି। ଯେଉଁ ଆପଣ ଦେଖିବେ, ଯେଉଁ ନିଗମ ସବୁ ଥାଏ, 37ଟି ନିଗମ ଆ ଅଧୀନରେ ଅଛି ଏବଂ ସେଠି ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସିଏ 7 ବର୍ଷ ହେଲା ସେ ଜାଗାରେ ଅଛନ୍ତି। ଆପଣ ଦେଖିବେ ଯେ 3-4 ବର୍ଷ ଭିତରେ ଅଫିସରମାନଙ୍କର ସବୁ ତବାଦଲା ହେଇଥାଏ, ବଦଳି କରାଯାଇଥାଏ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ, ଆକ୍ଟିଭ କରିବା ପାଇଁ। କିନ୍ତୁ ଦୁଃଖର କଥା, ଏ ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି ଆଇଏଏସ୍ ଅଫିସର, ସେ 7 ବର୍ଷ ଧରି ଏ ଜାଗାରେ ଅଛନ୍ତି, ସେ ହଲି ନାହାନ୍ତି। ତେଣୁ ସେ ସରକାରୀ ସଂସ୍ଥା ନ ହେଇକରି ଗୋଟେ ପ୍ରାଇଭେଟ କମ୍ପାନୀ ଭଳିଆ ସେ ପରିଣତ ହେଇଯାଇଛି। ଏବଂ ଯେଉଁ ତଥ୍ୟ ଆମର ହସ୍ତଗତ ହେଇଛି, ସେ ତଥ୍ୟ ଅନୁସାରେ ଗ୍ରିଡକୋ ଲିମିଟେଡ୍ ଏଇ ଯେଉଁ ବିଭାଗ ଅଧୀନରେ ଯେଉଁ ଆସୁଛି, 2019-20ରେ 1352 କୋଟି, 1352.14, ମାନେ 1352 କୋଟି 14 ଲକ୍ଷ ଟଙ୍କା। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମରେ 39 crore 10 lakhs, Ferro and Alloys Limited 22 crores 79 lakh, Odisha ମତ୍ସ୍ୟଚାଷ ଉନ୍ନୟନ ନିଗମରେ 20.98 crores, Odisha ରାଜ୍ୟ ସଡ଼କ ପରିବହନ ନିଗମରେ 2.35 crores, Odisha ଶକ୍ତି ସଞ୍ଚାରଣ ନିଗମ ଲିମିଟେଡରେ 144.37 crores, Odisha କୋଇଲା ଓ ଶକ୍ତି ଲିମିଟେଡରେ 184 crores ଏବଂ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଲିମିଟେଡରେ 188.89 crores ଏ କ୍ଷତିରେ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଯାହା ଦାୟିତ୍ୱରେ ସମସ୍ତ ନିଗମ ଗୁଡ଼ିକ ଆସୁଛି ଏବଂ ସେ ଯେଉଁ ବିଭାଗ ହେଇଛି, ସେ ବିଭାଗର ଯିଏ ମୁଖ୍ୟ, ସିଏ ମାସ ମାସ ଧରିକି ଅଫିସକୁ ଆସନ୍ତି ନାହିଁ। ଅଫିସକୁ ସେ ଆସିବା ତାଙ୍କର ଦାୟିତ୍ୱ ବୋଲି ସେ ଭାବନ୍ତି ନାହିଁ ଏବଂ ସେ ଅଫିସକୁ କାହିଁକି ଆସୁନାହାନ୍ତି ସେ ସମ୍ପର୍କରେ ତଦାରଖ କରିବା, ଏ ସମ୍ପର୍କରେ ମଧ୍ୟ ସରକାରଙ୍କର କୌଣସି ଲକ୍ଷ୍ୟ ନାହିଁ, କୌଣସି ଆକ୍ଟିଭିଟିଜ୍ ନାହିଁ, ସେଥିରେ କୌଣସି ନିଗା ହିଁ ନାହିଁ। ଏବଂ ଆପଣ ଦେଖିବେ ଯେ ଏଇ ଯେଉଁ ତାର ଏ ସମସ୍ତ କମିଟିର ଗୋଟେ ରିଭ୍ୟୁ ହେବା ଦରକାର। ଆଜି ପର୍ଯ୍ୟନ୍ତ କୌଣସି ରିଭ୍ୟୁ ହେଇନାହିଁ, କୌଣସି ଗୋଟିଏ ସିଙ୍ଗଲ ରିଭ୍ୟୁ ହେଇନି। ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ଚଳିତ ମୌସୁମୀ ମନସୁନ୍ ସେସନ୍ ଥିଲା, ଏ ମନସୁନ୍ ସେସନ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସବୁ ବିଭାଗକୁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ ଦର୍ଶାଇଥିଲେ ଯେ ଅଧିବେଶନ କାଳରେ କୌଣସି ସଚିବ ଓ ବିଭାଗୀୟ ଅଧିକାରୀ ସରକାରଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। ମାତ୍ର ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା ଯେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ବିଜୟ ଆରୋରା ଇଏ ବିଧାନସଭା କାଳରେ ଦିନଟିଏ ବି କାର୍ଯ୍ୟାଳୟକୁ ଆସିନଥିଲେ। Not even a single day ସେ ଆସିଲେ ନାହିଁ। ସେହିପରି ଅର୍ଥ ବିଭାଗରେ 2018 ମସିହାରେ ମାର୍ଚ୍ଚ ମାସରେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ସେଥିରେ କୁହାହେଇଛି ଯେ ଯଦି କୌଣସି ବିଭାଗର ସ୍ୱତନ୍ତ୍ର ପରାମର୍ଶଦାତା, କାଉନସିଲର, କନସଲଟାଣ୍ଟ ନିଯୁକ୍ତି କରାଯାଏ, ତେବେ ସେମାନେ ଅତି ବେଶୀରେ 42,000 ଟଙ୍କା ମାସକ ବେତନ ନେଇପାରିବେ। ମାତ୍ର ଆପଣ ଦେଖିବେ ଯେ ଏଠି ଯେଉଁ ପରାମର୍ଶଦାତା ନିଯୁକ୍ତି ହେଇଛନ୍ତି, ଏମାନେ 70ରୁ 72 ହଜାର ଟଙ୍କା ଦରମା ନେଉଛନ୍ତି। ଆପଣ ଦେଖିବେ ଏଠି 70ରୁ 72 ହଜାର ଟଙ୍କା ସରକାରଙ୍କର ନିୟମକୁ କେମିତି ଖିଲାପ କରାଯାଇଛି। ସରକାର କହୁଛନ୍ତି ଯେ 42,000 କୋଟି, 42,000 ଟଙ୍କାରୁ ମାସିକ ଦରମା ଦିଆଯାଇପାରିବ ନାହିଁ। କିନ୍ତୁ ଏଠି ଦୁଇ ଦୁଇ ଜଣ ଲୋକ, ଜଣେ ଗତ ଅଗଷ୍ଟ ମାସରେ ତାଙ୍କର ପରଲୋକ ହେଇଯାଇଛି, ତାଙ୍କୁ 70,000 ଟଙ୍କା, ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ 70,000 ଟଙ୍କାରୁ ଅଧିକା ଦିଆଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ତା ଦେହରେ ଅଛି ଯେ ଏସବୁ ଜିନିଷକୁ ପରିଚାଳନା କରିବା ପାଇଁ ଗୋଟିଏ ସୋସାଇଟି ଓଡ଼ିଶା ସରକାର 2000 ମସିହାରେ ବିଧାନସଭାରେ ସେଟା ପେଶ କଲେ ଏବଂ ଗଠିତ ହେଲା। ସେଟା ହେଉଛି Setting up of the Odisha State Renewal Fund Society। ଏଇଟା ସେଇ ପି.ଇ ଡିପାର୍ଟମେଣ୍ଟକୁ ପରିଚାଳନା କରିବା ପାଇଁ, ସହଯୋଗ କରିବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ ଗୋଟିଏ ସୋସାଇଟି ତିଆରି କରାଗଲା ଏବଂ ସେ ସୋସାଇଟିରେ 50 କୋଟି ଟଙ୍କାର କର୍ପସ୍ ପାଣ୍ଠି ସରକାର ଯୋଗାଇ ଦେଲେ, 50 କୋଟି ଟଙ୍କା। ଏବଂ ସେଥିରେ ଲେଖାଗଲା ଯେ ଆଦେହରେ କ'ଣ ସବୁ କାମ ହେବ, ତା ମଧ୍ୟ ଆପଣ ଦେଖିବେ ଡିଟେଲ୍ସ। ସେ ସୋସାଇଟିର ଅବଜେକ୍ଟିଭସ୍, ତାର ଏମ୍ସ, ତାର ଫର୍ମେସନ୍ସ ସବୁ ଯାକ ବାଇଲ ଆମ ପାଖରେ ଅଛି। କୁହାହେଇଛି ଯେ ପ୍ରତି 6 ମାସରେ ରିଭ୍ୟୁ ମିଟିଂ ହେବ। ଆଜି ପର୍ଯ୍ୟନ୍ତ ଥରୁଟିଏ ରିଭ୍ୟୁ ମିଟିଂ ହେଇପାରିଲା ନାହିଁ। ଏବଂ ଆପଣ ଜାଣିବେ ଯେ ଯେଉଁ Odisha State Renewable Fund Society ହେଲା, ତାର ଚେୟାରମ୍ୟାନ୍ ହେଉଛନ୍ତି ଏଇ ପ୍ରିନ୍ସିପାଲ ସେକ୍ରେଟାରୀ ମିଷ୍ଟର ଆରୋରା। ସେ ସୋସାଇଟିର ଟୋଟାଲ ଯେଉଁ ରିସୋର୍ସେସ୍ ଅଛି, ଫିନାନ୍ସିଆଲ ରିସୋର୍ସେସ୍, ତାକୁ ସେ ନିଜ ମନ ଇଚ୍ଛା ଇଲିଗାଲି ସେ ତାଙ୍କ ମନ ମୁତାବକ ୟୁଜ୍ କରୁଛନ୍ତି। ଏବଂ ଏହି ବିଭାଗରେ 5 ଜଣ ଆଡ଼ିସନାଲ ସେକ୍ରେଟାରୀ ଥାଉ ଥାଉ ଆଉ ଜଣେ ପ୍ରଭାତ ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ମିଷ୍ଟର ଆରୋରା ନିଯୁକ୍ତି ଦେଲେ। ସେ କିଛି କାମ କରୁନାହାନ୍ତି। ସେ ଗୋଟେ ଅଫିସ ତାଙ୍କୁ ଦିଆଯାଇଛି, ସେ ଅଫିସରେ ବସିଛନ୍ତି, ସିଟିଂ ପରଫେକ୍ଟଲି ଆଇଡିଲ୍। ଏବଂ ଆପଣ ଏଟା ନୋଟ୍ କରିବେ, ବହୁତ ମାନେ ଆଶ୍ଚର୍ଯ୍ୟର କଥା ଯେ ସେ ଯେଉଁ ମିଷ୍ଟର ଲେଙ୍କା, ସେ ଏଇ ବିଭାଗରେ ଆଡ଼ିସନାଲ ସେକ୍ରେଟାରୀ ଥିଲେ। 30/4/2019, 30/4/2019ରେ ସେ ଚାକିରିରୁ ଅବସର ନେଲେ। ଜଷ୍ଟ ତା ପରଦିନ 1/5/2019 ଦିନ ତାଙ୍କୁ ପୁଣି ସେଠି ନିଯୁକ୍ତି ଦିଆଗଲା ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ଏବଂ ସେ 72,000 ଟଙ୍କା ଦରମା ନେଲେ। ଟେଲିଫୋନ ବିଲ୍, ମେଡ଼ିକାଲ ବିଲ୍ ଯାହା ନେଉଛନ୍ତି ନେଉଛନ୍ତି। ତାଙ୍କ ପାଇଁ ଆହୁରି 7-8 ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଗଲା। ସରକାର କହୁଛନ୍ତି ଯେ କରୋନା ପାଇଁ ଆର୍ଥିକ ବର୍ଡନ କମେଇବା ପାଇଁ, କିନ୍ତୁ ସେ 7-8 ଜଣ ଷ୍ଟାଫଙ୍କୁ ଏକ୍ସଟ୍ରା ନିଯୁକ୍ତି ଦିଆଗଲା। ତାଙ୍କର ଦରମା ମଧ୍ୟ ଆପଣ ଦେଖିବେ ଯେ ତାଙ୍କ ପାଇଁ ଯେଉଁ ଆଉଟସୋର୍ସିଂରେ ଏମାନେ ଆସିଲେ ଏବଂ ଏଠି ତାଙ୍କ ପାଇଁ ଦରମା ମଧ୍ୟ ଏକ୍ସଟ୍ରା ବର୍ଡନ ସରକାରଙ୍କ ଉପରେ ପଡ଼ିଲା। ଆମେ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁ ଯେ ଏ ବାବୁଙ୍କୁ ତୁରନ୍ତ, ଯିଏ ନିଜକୁ ଗୋଟିଏ ଅକ୍ଷମ ବା ଅପାରଗ ବୋଲିକି ପ୍ରମାଣିତ କରିଛନ୍ତି, କାରଣ ତାଙ୍କର ଟେନ୍ୟୁଅର ସମୟରେ ତମାମ ବିଭାଗ ଗୁଡ଼ାକ କ୍ଷତି କରାଯାଉଛି ଏବଂ ସିଏ ତାକୁ କ୍ଷତିଭରଣା କରିବା ପାଇଁ ଯେଉଁ ଉଦ୍ୟମ କରିବା କଥା କରୁନାହାନ୍ତି, ଅଫିସ ଆସୁନାହାନ୍ତି, ତାଙ୍କୁ ସେଠୁ ଶୀଘ୍ର ବିଦା କରାଯାଉ। ଏବଂ ଏ ଯେଉଁ ଦୁର୍ନୀତି ଚାଲିଛି ବେନିୟମ ଭାବରେ, ସରକାରଙ୍କର ଠାରୁ ଉର୍ଦ୍ଧ୍ୱରେ, ସରକାରଙ୍କ ଠାରୁ ସତେ ଯେମିତି ବାବୁ ଉର୍ଦ୍ଧ୍ୱରେ, ସରକାରଙ୍କର ନିର୍ଦ୍ଦେଶନାମା ସେ ମାନୁନାହାନ୍ତି। ତେଣୁ ସରକାର ଏ ସମସ୍ତ ଇରେଗୁଲାରିଟି ଯେଉଁ ହେଇଛି ତାର ତଦନ୍ତ କରାନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କରାନ୍ତୁ। ସେ ଭିଜିଲାନ୍ସ କରିବେ, କ୍ରାଇମବ୍ରାଞ୍ଚ କରିବେ, କ'ଣ କରିବେ ନିଷ୍ପତ୍ତି ନେଇକରି ତଦନ୍ତ କରାନ୍ତୁ ଏବଂ ଯେଉଁମାନେ ଏସବୁ ଇରେଗୁଲାର, ଆର୍ଥିକ ଅନିୟମିତତା, ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଆମର ଦାବି।